ବାସନ୍ତିକ ନବରାତ୍ରିର ଦ୍ୱିତୀୟ ଦିନରେ ବିଭିନ୍ନ ଶକ୍ତିପୀଠରେ ମା ବ୍ରହ୍ମଚାରିଣୀଙ୍କ ଆରାଧନା କରାଯାଏ। ମା ବ୍ରହ୍ମଚାରିଣୀ ହେଉଛନ୍ତି ନବଦୁର୍ଗାଙ୍କ ଦ୍ୱିତୀୟ ରୂପ, ଯିଏ ତ୍ୟାଗ, ତପସ୍ୟା, ନିଷ୍ଠା, ଶୁଦ୍ଧତା ଓ ଧୈର୍ଯ୍ୟର ପ୍ରତୀକ। ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଇଥାଏ। ବ୍ରହ୍ମର ଅର୍ଥ ହେଉଛି ତପସ୍ୟା ଓ ଚାରିଣୀର ଅର୍ଥ ହେଉଛି ଆଚରଣ କରିବା। ଏହିପରି ଭାବରେ ବ୍ରହ୍ମଚାରିଣୀମାନେ ତପସ୍ୟାରେ ଲୀନ ଥିବା ଦେବୀ। ପୌରାଣିକ କଥା ଅନୁସାରେ ମା ବ୍ରହ୍ମଚାରିଣୀ ହେଉଛନ୍ତି ଦେବୀ ପାର୍ବତୀଙ୍କ ତପସ୍ୱିନୀ ରୂପ। ଭଗବାନ ଶିବଙ୍କୁ ପତି ଭାବେ ପାଇବା ପାଇଁ ସେ କଠୋର ତପସ୍ୟା କରିଥିଲେ। ଦେବଦେବ ମହାଦେବ ମୋହମାୟା ସଂସାରକୁ ତ୍ୟାଗ କରି ଶ୍ମଶାନରେ ବାସ କରନ୍ତି। ତେଣୁ ତାଙ୍କୁ ପତି ରୂପରେ ପାଇବା ଏତେ ସହଜ ନୁହେଁ। ମା ପାର୍ବତୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ କେବଳ ଫଳ ପତ୍ର ଖାଇ ଜୀବନଯାପନ କରିଥିଲେ। ପରେ କିଛି ସମୟ ପାଇଁ ସେଗୁଡ଼ିକୁ ମଧ୍ୟ ସେ ତ୍ୟାଗ କରି ନିରାହାର ରହିଥିଲେ। ଏହି ଅତ୍ୟନ୍ତ କଠିନ ତପସ୍ୟା ଦ୍ୱାରା ସେ ଶିବଙ୍କୁ ପ୍ରସନ୍ନ କରି ତାଙ୍କୁ ବିବାହ କରିଥିଲେ। ଏହି ରୂପରେ ସେ ଭକ୍ତମାନଙ୍କୁ ଧୈର୍ଯ୍ୟ, ସଂଯମ ଓ ଶକ୍ତିର ଶିକ୍ଷା ଦେଇଥାନ୍ତି। ମା ବ୍ରହ୍ମଚାରିଣୀଙ୍କ ରୂପ ଅତ୍ୟନ୍ତ ସରଳ ଓ ପବିତ୍ର। ତାଙ୍କର ସ୍ୱରୂପ ଦୁଇ ଭୁଜ। ମାଙ୍କର ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଏହି ରୂପରେ ତାଙ୍କର ସାଧନା ଓ ସଂଯମକୁ ପ୍ରକାଶ କରିଥାଏ। ସେ ଶ୍ୱେତବସ୍ତ୍ର ପରିଧାନ କରିଥାନ୍ତି, ଯାହା ପବିତ୍ରତା ଓ ସରଳତାର ପ୍ରତୀକ। ତାଙ୍କର ମୁଖମଣ୍ଡଳ ଶାନ୍ତ ଓ ଦୟାମୟ, ଯାହା ଭକ୍ତମାନଙ୍କୁ ଶାନ୍ତି ଓ ଆତ୍ମବିଶ୍ୱାସ ଦେଇଥାଏ। ନବରାତ୍ରିର ଦ୍ୱିତୀୟ ଦିନରେ ଭକ୍ତମାନେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରି ତାଙ୍କର କୃପା ଲାଭ କରିଥାନ୍ତି। ସେମାନେ ଫୁଲ, ଧୂପ, ଦୀପ ଓ ପ୍ରସାଦ ଦେଇ ପୂଜା କରନ୍ତି। ବିଶେଷ କରି ଚିନି ଓ ପଞ୍ଚାମୃତ ତାଙ୍କୁ ଅର୍ପଣ କରାଯାଏ। ଏହାଦ୍ୱାରା ଜୀବନରେ ସଫଳତା ଓ ସୁଖ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଜୀବନର ଯେକୌଣସି ଲକ୍ଷ୍ୟ ପାଇଁ ତପସ୍ୟା, ସଂଯମ ଓ ଆତ୍ମବଳ ଅତ୍ୟନ୍ତ ଆବଶ୍ୟକ ବୋଲି ମାଙ୍କର ଏହି ରୂପ ଶିକ୍ଷା ଦେଇଥାଏ। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।